ଆଜି ଏଇଟା ଦୀର୍ଘ 10 ବର୍ଷର ଦାବି। ସରକାର 24 ବର୍ଷ ରହିବା ଭିତରେ ଆମେ ବାରମ୍ବାର ନବୀନ ପଟ୍ଟନାୟକଙ୍କୁ ଦାବି ପତ୍ର ଦେଇଛୁ। ଆଉ ଏ କର୍ମଚାରୀ ସାରା ଓଡ଼ିଶାର 2708 ସେବା ସମବାୟ ସମିତି ଏବଂ ଲ୍ୟାମ୍ପସ୍, ଏଥିରେ କର୍ମଚାରୀ କାମ କରୁଛନ୍ତି 12,000 କର୍ମଚାରୀ। ଅନ୍ୟାନ୍ୟ 12,000 କର୍ମଚାରୀଙ୍କର ଦରମା ଦେବା ପାଇଁ ସରକାରଙ୍କ ପାଖରେ ସେତେବେଳେ କିଛି ବିଧି ବ୍ୟବସ୍ଥା ନାହିଁ। କିଏ 15,000, କିଏ 50,000, କିଏ 25,000, କିଏ 5,000, କିଏ 2,000, କିଏ 3,000 ନେଉଛନ୍ତି। ସରକାରଙ୍କ ପାଖରେ ଏଙ୍କ ପାଇଁ କିଛି ସରକାରୀ କ୍ୟାଡ଼ର ରୁଲ୍ ନାହିଁ। ସେମାନେ ନିଜେ ସରକାରଙ୍କ ତରଫରୁ ଯେଉଁ ଅଧିକାରୀ ଅଛନ୍ତି, କୋଟି କୋଟି ଟଙ୍କା ତାଙ୍କ ଦ୍ୱାରା ବାଟମାରଣା ହେଉଛି, ନିରୀହ ଲୋକଙ୍କ ଉପରେ ଦୋଷାରୋପ କରାଯାଉଛି। ଧାନ କିଣା ଠାରୁ ଆରମ୍ଭ କରିକି, ସାର ବିହନ ବିକ୍ରି ଠାରୁ ଆରମ୍ଭ କରିକି, ଖରିଫ ଋଣ ଠାରୁ ଆରମ୍ଭ କରିକି ସବୁ କାର୍ଯ୍ୟକ୍ରମ ଏଇ କର୍ମଚାରୀମାନେ କରନ୍ତି। ଆମର ଦାବି ହେଉଛି, ସାରା ଓଡ଼ିଶାରେ ବିଭିନ୍ନ ବର୍ଗର କର୍ମଚାରୀ ଯେଉଁ ସମବାୟ ସମିତିରେ କାମ କରୁଛନ୍ତି, ଲ୍ୟାମ୍ପସର CO, chief executive of the LAMPS and PACS ଏବଂ assistant secretary, accountant, cashier, DO, peon, salesman, ଏଇଭଳି ବିଭିନ୍ନ ବର୍ଗର ଯେଉଁ କର୍ମଚାରୀ ଅଛନ୍ତି, ଏମାନଙ୍କ ପାଇଁ ଗୋଟେ 2011 7/2/2011 ମସିହାରେ ଗୋଟେ ଷ୍ଟାଫ୍ ସର୍ଭିସ୍ ରୁଲ୍ ତିଆରି ହେଇଛି। ଏ ଷ୍ଟାଫ୍ ସର୍ଭିସ୍ ରୁଲ୍ ଅନୁସାରେ ତାଙ୍କ ପାଇଁ ଗୋଟେ ଦରମା ବି ଧାର୍ଯ୍ୟ ହେଇଛି, କିନ୍ତୁ ସରକାର ତାକୁ ମାନୁନାହାନ୍ତି। ସରକାର ତାଙ୍କୁ ଠିକ୍ ଭାବରେ ବାଟମାରଣା, ତାଙ୍କୁ ବିଭ୍ରାନ୍ତି କରିକି ନିଜର ଆତ୍ମୀୟ ସ୍ୱଜନକୁ ସେଠି ଚାକିରି ଦେଇଛନ୍ତି, ଯେଉଁଦ୍ୱାରା କି ହେଉନାହିଁ, ତାକୁ ଇଲିଗାଲ ବୋଲି କହିକି ସେ ଚାକିରିକି ରେଗୁଲାର କରୁନାହାନ୍ତି। ମୋର କହିବା କଥା, ଆମେ ଏଇ ଯେଉଁ ସରକାର ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯିଏ ମୋହନ ମାଝୀ, ସେତେବେଳେ ସେ ବିରୋଧୀ ଦଳର ନେତା ଥିଲେ। ଏଇ ଜାଗାରେ ଆମେ କରିଥିଲୁ ଧାରଣା, ସେ ନିଜେ ଆସିଥିଲେ, ସେ ନିଜେ ପ୍ରତିଶ୍ରୁତି ଦେଇଛନ୍ତି, ମୋ ସରକାର ଆସୁ, ମୁଁ ଆପଣଙ୍କର ପ୍ରତିଶ୍ରୁତି ପାଳନ କରିବି, ଆପଣଙ୍କ ଯଥାର୍ଥ ଦାବି ମୁଁ ନିଶ୍ଚିତ କରିବି। ଆମର ଆଶା, ଆମେ ବହୁତ ଆଶାବାଦୀ, ଏ ସରକାର ନିଶ୍ଚିତ ଭାବରେ ଆମ ପାଇଁ 1000 କୋଟି ଟଙ୍କାର ଏ ବଜେଟର ପ୍ରୋଭିଜନ ରଖିବ ସମସ୍ତ କର୍ମଚାରୀ ଦରମା ପାଇବା ପାଇଁ। 1000 କୋଟି ଟଙ୍କା ଯଦି ନ ରଖାଯାଏ, ବିଭିନ୍ନ କାର୍ଯ୍ୟ ପାଇଁ ଟଙ୍କା ଦିଆହେଉଛି, ଏ କର୍ମଚାରୀଙ୍କ ପାଇଁ ଯଦି 1000 କୋଟିର ବ୍ୟୟବରାଦ ନ ରୁହେ, ଆଗାମୀ ଦିନ ଆମେ ସମସ୍ତ ଓଡ଼ିଶାର 2708 ସମବାୟ ସମିତି ଆଉ ଲ୍ୟାମ୍ପସର କାର୍ଯ୍ୟ ଠପ୍ କରିଦେବୁ। ଏଥିପାଇଁ ଯେଉଁ କ୍ଷତି ହେବ, ସରକାର ଆଉ ବିଭାଗୀୟ ଅଧିକାରୀ ଦାୟୀ ରହିବେ।
ଆଜିକାର ଆମର ଆନ୍ଦୋଳନ ଏଟା ନୂଆ ନୁହେଁ, ଦୀର୍ଘ ଦିନରୁ ଚାଲିଛି। କେବଳ ଆମର ଦୁଇଟି ପଏଣ୍ଟ ମୁଖ୍ୟ ଦାବି। ଗୋଟିଏ ପଏଣ୍ଟ ହେଉଛି ସମସ୍ତ ବର୍ଗର କର୍ମଚାରୀଙ୍କୁ ସରକାରୀ କ୍ୟାଡ଼ରଭୁକ୍ତ କରାଯାଉ। ସମବାୟ ସମିତି ଲ୍ୟାମ୍ପସର 12,000 କାର୍ଯ୍ୟରତ କର୍ମଚାରୀମାନଙ୍କର ମାସିକ ଦରମା ସରକାର ବହନ କରନ୍ତୁ, ତା ପାଇଁ ସ୍ୱତନ୍ତ୍ର ବଜେଟ୍ ପ୍ରସ୍ତୁତ କରନ୍ତୁ। ଆମର ହାରାହାରି 3-4 ହଜାର ଲୋକ ସାମିଲ ହେଇଛନ୍ତି। କାରଣ ଆମେ ତାକୁ ହଠାତ୍ କରି ଆମର ଥିଲା ଏଇଟା ଆରମ୍ଭ କରିଛୁ। କେବଳ ଏଇଟା ରାଲି ଆମେ ବର୍ତ୍ତମାନ ନୂଆ ଗଭର୍ଣ୍ଣମେଣ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଦରଦୀ ମଣିଷ ଆଉ ଅନୁଭବୀ ମଣିଷ, ଆମର ପୂର୍ଣ୍ଣ ଆସ୍ଥା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଗ୍ରାମାଞ୍ଚଳର କୃଷି ପରିବାରରୁ ଆସିଛନ୍ତି, ସମବାୟ ସମିତି ଉପରେ ତାଙ୍କର ଯଥେଷ୍ଟ ଦଖଲ ଅଛି। ତେଣୁ ସମବାୟ ସମିତି କର୍ମଚାରୀ, ଲ୍ୟାମ୍ପସ୍ କର୍ମଚାରୀମାନଙ୍କର ନ୍ୟାଯ୍ୟ ଦାବିକୁ ସେ ନିଶ୍ଚିତ ଭାବରେ ପୂରଣ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ସେ ତୁରନ୍ତ ଗୋଟେ ଦ୍ୱିପାକ୍ଷିକ ଆଲୋଚନା ମହାମଞ୍ଚର କର୍ମକର୍ତ୍ତାମାନଙ୍କୁ ଡାକ।
ସରକାରୀ କର୍ମଚାରୀ ଆମକୁ ଘୋଷଣା କରି ସପ୍ତମ ବେତନ ହାରରେ ଦରମା ଦିଅନ୍ତୁ ସରକାର, କାହିଁକିନା ଆମେ ସରକାରଙ୍କ ପ୍ରତ୍ୟକ୍ଷ ଭାବରେ ଆମେ ସବୁ କାମ କରି ଆସୁଛୁ।
ସବୁ ବର୍ଷ ସବୁଥର ସରକାର ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ଦେଇକି ଏଇଠୁ ପଠାଇ ଦେଉଛନ୍ତି, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲୁଛନ୍ତି, କିନ୍ତୁ ତାର କାର୍ଯ୍ୟକାରୀ କୌଣସି ହେବାର ସମ୍ଭାବନା ନାହିଁ। ତେଣୁ ଆଜି ଆମର ଏଇଟା ଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଯେତିକି ପ୍ୟାକ୍ସ ଆଉ ଲ୍ୟାମ୍ପସର କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ କମ୍ ସେ କମ୍ ସରକାରୀ ଚାକିରି ରୂପେ ଘୋଷଣା କରାଯାଉ। ତାହା ସହିତ ସପ୍ତମ ବେତନ ହାରରେ ଦରମା ପ୍ରଦାନ କରାଯାଉ। ସରକାରଙ୍କ ତରଫରୁ ଯେଉଁ କାର୍ଯ୍ୟ ଗୁଡ଼ିକ ଲ୍ୟାମ୍ପସ୍ କର୍ମଚାରୀ, ପ୍ୟାକ୍ସ କର୍ମଚାରୀ ସମ୍ପାଦନ କରୁଛନ୍ତି, ସେଇ କାର୍ଯ୍ୟ ଯେମିତି ସରକାର ବହନ କରୁଛନ୍ତି, କାର୍ଯ୍ୟରେ ଆମଠୁ ହାସଲ କରୁଛନ୍ତି, ସେଇ ପରିମାଣରେ ଆମକୁ ଦରମା ମଧ୍ୟ ଦିଆଯାଉ। ସେଇଟା ହେଉଛି ଆମର ମୁଖ୍ୟ ଦାବି।